ରାତି 4ଟାରେ ମନ୍ଦିର। ମନ୍ଦିର ଗୋଟେ ହେଲା ଗେଟ୍ ଏଇଠି। ବୋର୍ଡରେ ଆମ ଓଡ଼ିଆଟା ଫାଷ୍ଟ ଏଇଠି ଦେଖ ଏଠି। ଆଉ ସତ କଥା ହେଲା କାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଯୋଧ୍ଯା ଯାଉଛୁ।
ଯାଉଛୁ।
ଆମ ବସ୍ ଏଠି ଥୁଆ ହେଇଛି।
ଟିକେ ଗୋଟା ଟିକେ ଇଏ।
ହାଲିଆ ପ୍ରବଳ। ଏଠି ଖାଇବା ପାଇଁ ଲାଗିଯାଇଛି ଗୋଟେ ଢାବାଟା। କ'ଣ ବତୋହି ନା କ'ଣ ଲେଖା?
ବାଟୋଇ।
ବଟୋଇ ଢାବା। ଏଠି ଖାଇବୁ, ତାପରେ ମନ୍ଦିର ବୁଲିବୁ, ଶୋଇବୁ ରାତିରେ, ତାପରେ ବାରାଣାସୀ।
ବାଟରେ ଚାଲ।
ଲାଗୁଛି bro?
ବାଟରେ ଚାଲୁ ଚାଲୁ।
ଖରାଟା ବହୁତ ଜୋର ହଉଛି କିନ୍ତୁ।
ଟିକେ ଅଧିକ ହଉଛି ଏପଟେ।
ଚାଲ ଯିବା, ଚାଲ ଯିବା ଖାଇବା, ଦେଖିବା କ'ଣ ହଉଛି। ଆଉ ଯୋଉଟା କୁହନ୍ତି ଖାଲି ଗାଡ଼ି, ଏଇଟା ହେଲା ସେଇ ଖାଲି ଗାଡ଼ି। ଆକ୍ଚୁଆଲି ଖାଲି ଗାଡ଼ି ହେଲା ଏଇଟା। ଆକ୍ଚୁଆଲି ଖାଲି ଗାଡ଼ି ହେଲା ଏଇଟା। ଏଇଠି ଟୋଟାଲ କେହି ନାହାନ୍ତି। ଟୋଟାଲ ଖାଲି। ଅଯୋଧ୍ଯା 120 କିଲୋମିଟର।
सब लगा उमा साहब, आधार कार्ड है, पैन कार्ड।
ଜୟ ଜଗନ୍ନାଥ। କାଲି ଆମେ ଏଠି ଥିଲୁ ଅଯୋଧ୍ୟାରେ ଆସିକି ରୁମରେ। ଭାଇ, ହାଲିଆ ମାନେ ଅଲଗା, 4-5 ଘଣ୍ଟା ପୁରା ବସିକି ବସରେ ଆଉ ଉଠିଲା ଗଲା 2500 କାଟି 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 8-10ଟାରେ ବସିଲୁ। ଏବେ ମନ୍ଦିର ଭୋର କେତେଟା ହେଲାଣି? 4ଟା, 4:30 ହେଲାଣି।
4:45।
4:45 ହେଲେ ଏବେ ଯାଉଛୁ ମନ୍ଦିର ବୁଲିକି ଆସିବୁ। ଆଉ ଯିବା, let's go. ଆମ ଓଡ଼ିଶାରେ ଜମା ଶୀତ ନାହିଁ, ଏଠି ଗାଧି ଶୀତ। ଏତେ ଶୀତରେ ଚାହା, ଅଯୋଧ୍ଯା ରୋଡ଼ ସାଇଡ଼। ଏଇଠି ଚାହା। ଭାଇ କିଛି ପିଇଲେନି, ଭାଇ ଓଷା କରିଛନ୍ତି। ଭାଇ, ଗାଁଟା କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଆମ ଓଡ଼ିଆ ପୁରା ଉପରେ, ଗୋରଖପୁର ଅଣ୍ଡରପାସ୍ ଟୋଟାଲ ଉପରେ, ସବୁ ତଳେ। ଏଇଟା ହେଲା ଅଯୋଧ୍ଯା ମନ୍ଦିର ଯିବାକୁ ରାସ୍ତା, ସେଇ ସାଇଡ଼୍ ଲେଖା ହେଇଛି। ଚାଲ ଯାଉଛୁ ଆମେ, ଆଉ ଯାଉଛୁ ଯାଉଛୁ ଯାଉଛୁ। ଆଉ ଏଇଠି ବସ୍, ଏଇଠି ଆପଣ ତ ଦେଖିନଥିବେ। ଚାଲ ଯିବା ଆଉ। ୱାଓ, ଏଇଟା ହେଲା ଗେଟ୍। ଏଇଠି ଏଣ୍ଟ୍ରି ଗେଟ୍ଟା କେମିତି ଲାଗୁଛି ଯେ ବଢ଼ିଆ ଲାଗୁଛି ନୁହଁ? ମସ୍ତ ଲାଗୁଛି। ଆଉ ଏଇପଟେ ଦୁଇ ପଟ ଯାଅ, ସୂର୍ଯ୍ୟର ଦେଖ ଚିହ୍ନ କେମିତି ହେଇଛି ସୂର୍ଯ୍ୟ।
ସୂର୍ଯ୍ୟ ଦେବତା ତାଙ୍କ ହିଁ।
ସକାଳୁ ସକାଳୁ କେତେ ଲୋକ ଗଲେ। ମାଡ଼ରେ ମାଡ଼ରେ ଭାଇ ଦେଖି ଯା, ତୁମେ ମଡ଼େଇ ଦବ ରାସ୍ତାରେ ଗାଡ଼ି ବାଉଣ୍ଡି ଅଛନ୍ତି। ଏଇଠି ଗେଟ୍, ଏଇଠି ପଛପଟେ। ବର୍ତ୍ତମାନ ଆମେ ଯାଉଛୁ ଯାଉଛୁ ଚାଲି ଚାଲି। ଆଉ ସେଇଟା ଏନ୍ଏଚ୍ଟା, ଆଉ ସେଇଟା ଏନ୍ଏଚ୍ଟା। ଏପଟେ ସବୁ ବସ୍ ଲାଗିଛି ସବୁ। ଆମେ ଏକା ଯାଉଛୁ, ଆଉ କେହି ନାହାନ୍ତି ଏଇଠି। ପଛ କେହି ନାହାନ୍ତି।
ମେଲା ପଡ଼ିଛି।
ରାତି 4ଟାରେ ମନ୍ଦିର। ଯେତେବେଳେ ଆମେ ଯୋଉ ମନ୍ଦିର ଯାଉଛୁ ପୁରା ଭୋରୁ ଯାଉଛୁ, ଆଗ ଦେଖି ପଳେଇ ଆସିବୁ, ନହେଲେ ଗହଳିରେ ଭାଇ ଟାଇମ୍ ଲସ୍ ହବ, ଚିଡ଼ ଚିଡ଼ ଲାଗିବ। ସେଇଥିପାଇଁ ଯେତେ ଯୁଆଡ଼େ ମନ୍ଦିର ଯିବ ପୁରା ଭୋରୁ।
କାଲି ଟାଇମ୍ ପଡ଼ିଲା ବେଳେ ଲକ୍ଷ୍ନୌ ବୁଲିକି ପଳେଇ ଆଇଲୁ।
କାଲି ଟାଇମ୍ 4-5 ଘଣ୍ଟା ହେଲା, ଲକ୍ଷ୍ନୌ ବୁଲିକି ପଳେଇଲୁ।
ଆଉ ଟାଇମ୍ ବଞ୍ଚେଇଲେ ସିନା ବୁଲିବୁ।
ଆଉ ଏଇଠି ଗଲା।
ତମେ ତ ପୁରା ଖାଲି ରୁମରେ ଶୋଇବା ଆଉ।
ଆଉ ଗଲା ବେଳକୁ ମନ୍ଦିରକୁ ରାସ୍ତା ରୋଡ଼ ସାଇଡ଼ ସବୁ ଏମିତି ଦେଖିବାକୁ ମିଳେ।
ତାଙ୍କ ରାମ ଶ୍ରୀରାମ
ରାମଙ୍କର ସବୁ ଯାକ ସିନ୍ ଗୁଡ଼ା, ସବୁ ରାମାୟଣ ସିନ୍ ଗୁଡ଼ା ପୁରା ପରଫେକ୍ଟ ପିକ୍ଚର ଲେଖା ହେଇଛି ତଳେ।
ଲେଖା ହେଇଛି ସାଇଡ଼ରେ।
ଦେଖି ଦେଖି ପଢ଼ି ପଢ଼ି ଯିବ, କିଛି ବୋରିଂ ଲାଗିବନି। ଆଉ ମେନ୍ କଥା ହେଲା ଏଠି ଗାଡ଼ି ଫାଡ଼ି ଯିବା ଆସିବା କରୁନଥିଲା ପୁରା।
ସକାଳ ଟାଇମ୍।
ସକାଳ ଟାଇମ୍ଟା ବେଶୀ ନାହିଁ, ଆଉ ଟିକେ ହେଲେ ଗହଳି ହେଇଯିବ ଆଉ।
ଗହଳି ହେଇଯିବ।
ହନୁମାନ ଗଡ଼ି।
ହନୁମାନ ଗଡ଼ି।
ରେଲୱେ ଓଭରବ୍ରିଜଟା କେମିତି ଡିଜାଇନ୍ କରାହେଇଛି, ଏମିତି ହେଇଛି, ଏମିତି ହେଇଛି। ଏଠି ଗୋଟେ ଷ୍ଟେପ୍, ତା ପଛରେ ଆଉ ଗୋଟେ ଷ୍ଟେପ୍, ବଢ଼ିଆ ଲାଗୁଛି। ଶୀତ ଟିକେ ଲାଗୁଛି। ଆଉ ଭାଇ ଦେଖିରେ, ଏ ରୋଡ଼ ସାଇଡ଼୍ କେମିତି ପଡ଼ୁଛି ଲାଇଟ୍, ମସ୍ତ ଲାଗୁଛି। ଦେଖ, ଫୁଲ ପୁରା ଝୋଟି। ଓ ଭାଇ, ଆରେ ଏଇ ଲାଇଟ୍ ଉପରେ ଯୋଉ ଲାଗିଛି ଦେଖ, ସେଇଠୁ ପଡୁଛି ନା? ଓ ଭାଇ, ସବୁ ବୋର୍ଡରେ ଆମ ଓଡ଼ିଆଟା ଫାଷ୍ଟ। ଏଇଠି ଦେଖ, ଏଠି ଓଡ଼ିଆ ଫାଷ୍ଟ, ସରକାରୀ ତୁଳସୀ ଉଦ୍ୟାନ, ସବୁ ବୋର୍ଡ ଲେଖା ହେଇଛି।
ଲୋକ ଭୁବନେଶ୍ୱର ଗଲା।
ଖାଲି
ଖାଇସ୍ କ୍ୟା କରିସ୍।
ଖାଲି ଆମ ଓଡ଼ିଆ ଲୋକ ସବୁ ଦୋକାନ ଗଲା ବେଳକୁ ଇଂଲିଶ ଆଗ, ଇଂଲିଶ ତାପରେ ହିନ୍ଦୀ, ତାପରେ ଓଡ଼ିଆ।
ଭୁବନେଶ୍ୱର ବସିଗଲା।
ଭାଇ, ଆମ ଯୋଗୁ ଆମ ଲାଙ୍ଗୁଏଜଟା ତଳକୁ ପଳଉଛି।
ଗାଁରେ ଗଛ ବାସି ବେଳରେ ତାଙ୍କୁ ଲୋକ ନ ପଚାରନ୍ତୁ। ଭୁବନେଶ୍ୱର ଗଲା ନା ଝିଅ କହୁଛି, "I don't like this."
English.
ये क्या है?
ଖାଲି ଗୋଟେ ଜାଗାକୁ ଆଇଛି ବୋଲେ ଭାଷା ବାହାରୁନି, ନହେଲେ ଭାଷା।
गाली नहीं देना।
फैमिली देखती है, वरना मैं ऐसे ऐसे गाली दूं।
ଆଉ କ'ଣ କହିବି, ଛାଡ଼।
ଓଡ଼ିଆରେ ଲେଖା ହେଇଛି ଫାଷ୍ଟ, କିନ୍ତୁ ଆମ ଶଳା ଲୋକମାନେ ଇଂଲିଶ, ହିନ୍ଦୀ।
ଅଯୋଧ୍ୟା the first Odia.
Studio. ଭାଇ, ଓଡ଼ିଆରେ ଓଡ଼ିଆ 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 ଭଳିଆ ରୁହ। ସେଇଥିପାଇଁ ଶଳା ଆମ ଓଡ଼ିଆ କେହି ପଚାରୁନାହାନ୍ତି।
କାଲି ଗୋଟେ ଦୋକାନକୁ ଗଲୁ।
ସମସ୍ତେ ଓଡ଼ିଆ ଲୋକ ହିନ୍ଦୀ ଆସନ୍ତି, କିନ୍ତୁ ହିନ୍ଦୀ ଲୋକ ଓଡ଼ିଆ ଜାଣିନାହାନ୍ତି।
କ୍ୟାମେରା ଟିକେ ବୁଲେଇଲୁ ମୋର। କାଲି ଗୋଟେ ଦୋକାନ ଗଲୁ, ଶ୍ୱଶୁର ପୁଅ କହୁଛି, ତମ ଓଡ଼ିଶାରେ ରହିଛ? ମୁଁ କହିଲି ହଁ। କହୁଛି, ତମ ତାହେଲେ ବଙ୍ଗାଳୀ ରହୁଥିବେ। ମୁଁ କହିଲି, ବାଳ, ବଙ୍ଗାଳୀ ନହେଲେ ଆମେ ଓଡ଼ିଆ। ତ ସିଧା ଏମିତି କହିଲି, ବାଳ, ବଙ୍ଗାଳୀ ନୁହେଁ, ଆମେ ଓଡ଼ିଆ। ଆଉ ଆମେ କଣ ବଙ୍ଗାଳୀ ଭଳିଆ ଆମେ ପିଇବାକୁ ଖାବେ କହୁନୁ, ଆମେ ପିଇବୁ କହୁଛୁ।
ପିଇବୁ।
वो कहते हैं ना, जल खावे, जल खावे, हम बोलते हैं ପାଣି ପିଇବୁ। ଲଉଡ଼ା ହେ।
କେତେ ବାଟ ଆସିନା ନୋ। ରିଲ୍ ଆମେ ଦେଖୁଥିଲୁ, ଆଜି ରିଏଲ୍ ଦେଖୁଛୁ। ରିଲ୍ରେ ଆମେ ଏଇଟା ଦେଖୁଥିଲୁ। ଦେଖ ସୀତାଟା କେମିତି ଲାଗୁଛି, କେମିତି ଲାଗୁଛି। ପୁରା ମେନ୍ ଛକରେ ଅଛି। ଏପଟେ ଡାହାଣକୁ ଗଲେ ମନ୍ଦିରକୁ ରାସ୍ତା। ଶ୍ରୀରାମ ଜନ୍ମଭୂମି କ୍ଷେତ୍ର ଏଇଠି 1.8 କିଲୋମିଟର। ହନୁମାନଗଡ଼ି ସବୁ ଏପଟେ ଅଛି। ସେ ବାଁ ପଟେ ଯିବା ଆଉ ଚାଲ ଯିବା। ମୁଣ୍ଡରେ ଲଗେଇଦେଲୁ, ପୁରା ଥଣ୍ଡା ଥଣ୍ଡା ଲାଗିଲା, ମସ୍ତ ଲାଗିଲା। ଚାଲ ଯିବା, let's go. ଆମେ ଯିବୁ ହନୁମାନଗଡ଼ି, ତାପରେ ଯାଇକି ଶ୍ରୀରାମଙ୍କୁ ଦେଖିବୁ। ଆଉ କୁହାଯାଏ କି ମନ୍ଦିର ଶ୍ରୀରାମଙ୍କୁ ଦେଖିବା ପୂର୍ବରୁ ଫାଷ୍ଟ ହନୁମାନଗଡ଼ି ଯିବା ଦରକାର ନା। ହନୁମାନଗଡ଼ି ଏଇଠି ରାସ୍ତା, ଚାଲ। ହନୁମାନ, ଶ୍ରୀ ହନୁମାନଗଡ଼ି ଅଯୋଧ୍ୟା। ଏଇଟା ହେଲା ହନୁମାନଗଡ଼ି ମନ୍ଦିର। ଏ ବାବୁରା ଫାଙ୍କା, ସକାଳୁ ସକାଳୁ ଆମେ ପଳେଇ ଦେଖ, କିଛି ଲୋକ ନାହାନ୍ତି।
ତାଙ୍କର ଭୋଗ ନେଲେ ହିଁ ବ୍ୟାଗ।
ହଁ, ସେ ମାଗଣା ରଖିବ। ଆଉ ସେ ଦୋକାନ ଯେଉଁ ଅଛି, ମାନେ ଭୋଗ ନେବ, ସେ ମାଗଣା ବ୍ୟାଗ ଜୋତା ରଖିବ। ଆମେ ଯାଉଛୁ, କୋଉଠି ରଖିବ ଏଠି। ଏଇଟା ହେଲା ଏଣ୍ଟ୍ରି ଦେଲୁ। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ଠାକୁର ଦର୍ଶନ କରିବାକୁ। ଆଉ ଲୋକ କେହି ନାହାନ୍ତି, ଫାଙ୍କା, ପୁରା ପୁରା ଫାଙ୍କା। ଦେଖ, ସକାଳୁ ସକାଳୁ ଆସିବ, ପୁରା ଫାଙ୍କା ଦେଖିବ। ଭୋଗ ନେଇକି ଯିବା ଆଉ। ତ ଆମେ ଏବେ ପୁରା ଭଲରେ ହନୁମାନଙ୍କୁ ଦର୍ଶନ କରିକି ଆସିଲୁ। ହନୁମାନଗଡ଼ି ଯେଉଁ ମନ୍ଦିର ପୁରା ଫାଙ୍କା ଥିଲା, ଲୋକ କେହି ନଥିଲେ ସକାଳୁ। ଦେଖିକି ଆସିଲୁ। ଏବେ ମନ୍ଦିର, ରାମ ମନ୍ଦିର ଯାଉଛୁ। ଆଉ ଗୋଟେ ରାସ୍ତା ଏଇଠି ସକାଳୁ ସକାଳୁ ପୁରା ଫାଙ୍କା ଅଛି। ଦେଖିବା ରାମ ମନ୍ଦିରଟା ଭିଡ଼ ଅଛି କି ଫାଙ୍କା ଅଛି। ବାଁ ପଟେ ଯିବା ଆମେ ଆଉ। ଚାଲ ଯିବା ଶ୍ରୀରାମ ମନ୍ଦିରକୁ। ଏଇଟା ହେଲା ଗେଟ୍, ଏଇଠି ତା ଏଣ୍ଟ୍ରାନ୍ସ ଏଇଟା। ଏଠି ବ୍ୟାରିଗେଟ୍ ଅଛି, ଆମେ ଏପଟେ ଯିବା ଆଉ ସେପଟେ ବୁଲିକି ଯିବା, ମଝିରେ ଯିବାକୁ ପଡ଼ିବ। ଆଉ ଏଠି ହେଲା ଏଣ୍ଟ୍ରାନ୍ସ।
ମଝିରୁ କଟି ଆସିଲେ ଭଲ ହେଇଥାନ୍ତା।
ହଁ, ଏପଟେ ଅଛି ଟି ବାଟ ଅଛି ଟି। ହେଲା ଏଣ୍ଟ୍ରାନ୍ସ। ଏଠି ବଢ଼ିଆ କରିଡର ହେଇଛି, ବଢ଼ିଆ ଦି ପଟେ ଦୁଇଟା ବଢ଼ିଆ ଖୁମ୍ବ ଭଳିଆ ହେଇଛି, ଗେଟ୍ ଭଳିଆ, ମସ୍ତ ଲାଗୁଛି। ଦେଖିବା ଯିବା ଏପଟ କେମିତି। ବ୍ୟାରିଗେଟ୍ ଆସିଲା ପରେ ଏଇଠି ଅଛି ଜୋତା ଆଉ ଚପଲ ପାଇଁ ଏଠି ଷ୍ଟାଣ୍ଡ ଅଛି। ଆଉ ସେ ଭିତରକୁ ଗୋଟେ ଜୋତା ଷ୍ଟାଣ୍ଡ ଅଛି, ସେପଟେ ମନ୍ଦିର ଯିବା। ଆଉ ଏଠି ବ୍ୟାଗ୍ ଚେକିଂ ହେଲା, ଚେକିଂ ହେଲା ଏପଟେ ଏଣ୍ଟ୍ରାନ୍ସ। ଏଇଟା ମନ୍ଦିର ଗେଟ୍ଟା, କିନ୍ତୁ ଦୂର ଦେଖାଯାଉଛି ଏଇଟା ମନ୍ଦିର ବୋଲି। ସମସ୍ତେ ଏବେ
କେତେ ଲୋକ, କେତେ ମାନେ ତ୍ୟାଗ ବଳି ଦେଇକି ଆଜି କାମ ହେଇପାରୁଛି।
ସମସ୍ତେ କିନ୍ତୁ ଭାବୁଥିଲେ ଏଇଟା ମନ୍ଦିର, କିନ୍ତୁ ଏଇଟା ହେଲା ଗେଟ୍ଟା। ଦେଖ, ଗେଟ୍ଟା କେତେ ସୁନ୍ଦର ହେଇଛି, ମନ୍ଦିର ଭିତରେ ଅଛି ଆଉ।
ସେରା ଛାଡ଼େ, ମୁଁ କଣ କହୁଛି, କେତେ ଲୋକ ଜୀବନ ପାଣି ଛଡ଼େଇକି ମାନେ ମନ୍ଦିର ପାଇଁ ଲଢ଼ିଥିଲେ।
କେତେ ଲହୁଲୁହାଣ ହେଇଛନ୍ତି।
ଦେଖିଲା ପରେ ଦେଖିବ।
ଗୁଜବମ୍।
ପୁରା ଗୁଜବମ୍ ପୁରା ଦେଖ।
ତ ଆମେ ଏବେ ଲାଇନରେ ଯାଉଛୁ। ଏଇଠି ଦେଖିପାରୁଛ, ଲାଇନ୍ ଏଇଠି ଅଛି, ପୁରା ଫାଙ୍କା। ସକାଳୁ ତ ପୁରା ଫାଙ୍କା। କହିଛି ସକାଳୁ ଆସିବ ନା ମନ୍ଦିର, ସକାଳୁ ହିଁ ଆସିବ। ଏବେ ପୁରା ଫାଙ୍କା, ପଛରେ ବି ନାହାନ୍ତି ଏଇଠି, ଅଳ୍ପ ଲୋକ ଆସୁଛନ୍ତି।
ନହେଲେ
ବଢ଼ିଆ ଫାଙ୍କା ଅଛି। ଯୋଉ ପଟେ ଖାଲି ସେଇପଟେ ମାଡ଼ି ଚାଲିବ। ଆମ ପଟେ ଦେଖ ଖାଲି, ଏପଟେ ବାଁ ଲୋକ ଅଛନ୍ତି, ଆମ ପଟେ ଖାଲି।
ଆମେ ଯୋଉଠି ଛିଡ଼ା ହବ ସେଇଠି ଧାଡ଼ି।
ବର୍ତ୍ତମାନ ଆମେ ପୁରା ଦର୍ଶନ କରିକି ଆସିଲୁ। ଭାଇ, ସତରେ ପୁରା ରିଅଲ୍ ଗୁଜବମ୍ ନୁହଁ। ଏଣ୍ଟ୍ରି କଲୁ ଯେତେବେଳେ ମୁହଁଟା ଦେଖା ହେଲା ଠାକୁରଙ୍କର,
କହନ୍ତି ସାହାଣ ବାଲା ଦର୍ଶନ ପୁରା ସେମିତିଆ।
ପୁରା ମାନେ ମତେ ଲାଗିଲା ପୁରା ଫିଲିଂ ଭିଆଇପି ଲାଗିଲା। ପୁରା ଫାଙ୍କା ଥିଲା, ଗୋଟେ ଆଡ଼େ ପଶିଲୁ।
ଯେମିତି ଡକରା ହେଇକି ଲୋକ ଯାଆନ୍ତିନି, ସେମିତି ପୁରା ଆମକୁ ଦେଖାଗଲା।
ଆଉ ଭାଇ, ସତରେ ନିଜେ ଆସିକି ଦେଖିବା କଥା ଆଖିରେ। କିଛି ରିଲ୍ ଫିଲ୍ ଦେଖି ଦଉଛନ୍ତି, ଲୋକ ଆସୁନାହାନ୍ତି। ଆକ୍ଚୁଆଲି ଭିତରୁ ଯାଇ ଦେଖିବା। ଆଉ ଫୋନ୍ଟା ଯେଉଁ ଆଲାଉ ନାହିଁ ଠିକ୍, ଟୋଟାଲି ଫୋନ୍ ଆଲାଉ ହେଲେ ଲୋକ ଭିଡ଼ିଓ କରିଦେଉଛନ୍ତି, ଫଟୋ କରୁଛନ୍ତି, ଲୋକ ଆଉ ଯାଉନାହାନ୍ତି। ନିଜେ ଆସି ଆଖିରେ ଦେଖିକି ଯିବା କଥା। ଭାଇ, ବହୁତ ସୁନ୍ଦର ପୁରା ଠାକୁର। ଭାଇ, ଦେଖିବୁ ପୁରା ମାନେ ବେଶୀ ବଡ଼ ଠାକୁର ନୁହଁ, ମୁଁ ଭାବୁଥିଲି ବଡ଼ ଠାକୁର, କିନ୍ତୁ ଛୋଟ ଠାକୁର ଭାଇ, ଦେଖିବୁ ପୁରା ବୁଝିବ, ସତରେ ବଢ଼ିଆ ଲାଗିଲା ଠାକୁର କାମ। ଆଉ ସତ କଥା ହେଲା, କାମ ମତେ ଲାଗୁଛି 40% ମାନେ କମ୍ପ୍ଲିଟ୍ ହେଇଛି।
40 ବି ହେଇନଥିବ।
40 ମାନେ 30 ଖଣ୍ଡେ କମ୍ପ୍ଲିଟ୍ ହେଇଛି। ଆହୁରି ମାନେ ଅଧାରୁ ଅଧିକ କାମ ମାନେ ବାକି ଅଛି ହବାକୁ।
ବହୁତ କାମ ଚାଲିଛି।
ଖାଲି ଗୋଟେ କ'ଣ ପାଇଁ ହେଇଛି ମୁଁ ଜାଣିନି, କିନ୍ତୁ ଖାଲି ଏବେ ଶୋ ପାଇଁ ହେଇଯାଇଥିଲା, ନହେଲେ ଏଇ ଟୋଟାଲ ଅଧା। ଏଇଠି ଦେଖ, ସବୁଆଡ଼େ କାମ ଚାଲିଛି ଭାଇ। ଟୋଟାଲ କମ୍ପ୍ଲିଟ୍ ଏଯାଏଁ 30% ହିଁ ହେଇଛି।
ଭୁବନ କଳା ହେଇଛି।
ଉପରେ ଠାକୁର ଏଠି ବସନ୍ତି, ତା ଉପରେ ହିଁ କାମ ହେଉଛି ସବୁ। ଆଉ ଭାଇ, ସତରେ ବଢ଼ିଆ କାମର ବଢ଼ିଆ ହେଇଛି। ମନ୍ଦିର ଦର୍ଶନ ସରିଲା, ଭଲରେ ଦେଖି ଦର୍ଶନ କଲୁ। ଏବେ ଚାଲିଲୁ ବାହାରକୁ, ଦଶରଥ ମହଲ ଯିବୁ। ଆଉ ଦଶରଥ ମହଲ ଯିବୁ, ଖାଇବୁ। ଆଉ କ'ଣ, ଭୋକ ହେଲାଣି। ଏଠି ସେପଟ ମନ୍ଦିର, ଏଇଟା ଏକ୍ଜିଷ୍ଟ ଅଛି। ଯାଉଛୁ, ଭୋକ ହେଲାଣି ଜୋରେ। 8ଟା ହେଇଛି ବୋଧେ, 8ଟା। ଏବେ ବହୁତ ଗହଳି ହେଇଗଲାଣି ସେପଟେ। ଦେଖିଲୁ, ବାହାରେ ଦେଖିଲୁ କେତେ ଗହଳି ହେଲାଣି।
ବାହାରେ ବହୁତ ଗହଳି ହେଲା।
ଆମେ ପୁରା ଭୋର ଭୋର ପଳେଇ ଯାଇଥିଲୁ।
ସେଇଥିଲା କହୁଛି ଆଜି ହିଁ ବାରାଣସୀ ପଳେଇବା।
ଆଜି ଏଇନା ସାରିଲେ, ଅଯୋଧ୍ୟା ବୁଲା ସରିଲେ ବାରାଣସୀ ପଳେଇବୁ। ଆଉ ଦେଖିବା କ'ଣ ହେଉଛି ଆଗକୁ। ଖାଇବା, ଭୋକ ହେଲାଣି ଜୋରେ।
ଆମେ ଆଣିବାକୁ ଗଲୁ ନା, ଗୋଟେ ମୂର୍ତ୍ତି ଦେଖିଲୁ, ଗଲା 250। ମୋର ତ ଆଣିବାର ନାହିଁ। ମୋର ଆଣିବାର ଥିଲେ ମୁଁ 80 ଟଙ୍କାରେ ଆଣିଥାନ୍ତି।
ଯେତେ ଭାଇ ମୂଲ୍ୟ, ଯେତେ ମୂଲ୍ୟ ପାରିବ ମୂଲ୍ୟ ଏଠି।
ହେଲା।
ହେଲା, ନହେଲେ ମାରିଦେବେ ବଟେ।
କାଲି ଏଠି 2500 ରୁମ୍ ଗଲେ 800 ଟଙ୍କା ରହିଲି ସେମିତି ଆଉ।
ଯେତେ ମୂଲ୍ୟ ଥାଏ ମୂଲ୍ୟ ଦିଅ, ନହେଲେ ଭାଇ ମାରିଦେବେ ଏଇଠି ପଟି। ବହୁତ କମ୍ରେ ସେମାନେ ନେବେ, କିନ୍ତୁ ବହୁତ ଅଧିକ କହିବେ ସେମାନେ। ଆଉ କନଫିଡେଣ୍ଟରେ ପଚାରିବ, ଆଉ ଯଦି ଥୁଙ୍ଗୁ ଥୁଙ୍ଗୁ ହବ ସିଏ ଜାଣିଦେବେ। ନାଇଁ ଭାଇ, ନବ ଦବ କି ଦବ କି?
ବଢ଼ିଆ।
ଗୋଟେ ଷ୍ଟ୍ରବେରୀ ଟ୍ରାଏ କଲୁ, କେମିତି ଲାଗୁଛି ଭାଇ?
ସପୁରୀ ଖାଇଛୁ? ସପୁରୀ ସାନ ଭାଇ।
ସପୁରୀ ମିଠା ନା ବେଶୀ ମିଠା ନୁହଁ? ସପୁରୀ ଭଳିଆ ତ ତା ବାସ୍ନା।
ବାସ୍ନା ଶୁଙ୍ଘୁନୁ। ଷ୍ଟ୍ରବେରୀ।
ହଁ।
ସପୁରୀ।
ଆଉ ଏଇଠି ମୁଁ ଆଣିଛି ତରଭୁଜ, ଆଉ ଏଇଟା କ'ଣ ଯୋଉ କଣଟି, ଅମୃତଭଣ୍ଡା। ଏଇଟା ବଢ଼ିଆ ଲାଗୁଛି ସକାଳୁ ସକାଳୁ।
ଏକ ନମ୍ବର ଜିନିଷଟା ମତେ ଭାରି
Turn right onto Ayodhya Dham Road,
ए इसको क्या कहते हैं?
ପକୋଡ଼ା।
ପକୋଡ଼େ। ଆରେ, ଆମର କେମିତି ବାଇଗଣ ଭଳିଆ ଦେଖାଉନି?
ଆରେ, ଏଟା ବ୍ରେଡ୍ ଚପ୍। ଆମ ଓଡ଼ିଆ ସେ କହିବୁ ବ୍ରେଡ୍ ଚପ୍ କହିବୁ।
ଆଚ୍ଛା, ସବୁଥିରୁ ଗୋଟେ ଗୋଟେ ଖାଇବା।
ଏକ ही लिया ना? हाँ, एक ही।
ତ ସବୁରୁ ଗୋଟେ ଗୋଟେ ଆଣିଛୁ ଟେଷ୍ଟ କରିବା ପାଇଁ। କେମିତି ଲାଗୁଛି ରେ? ରେଡ଼ି। ଏଇଟା ହେଲା ପୋହା, ଏଇଟା ହେଲା
ଏଟା ବ୍ରେଡ୍ ପକୋଡ଼ା।
ଦେଖିବା, ସବୁଥିରୁ କରିବା। ପୁଣି ଜିଲାପି ଅଛି, ସବୁଥିରୁ ଟ୍ରାଏ କରିବା ଭାଇ। ଆଇଜନ ଖାଇବା ସବୁ ଯାକ ଯାଉଛୁ। ଆଗ ଖାଇବା। ଏଟା ଭାତ ଭଳିଆ ଦେଖା, ଚୁଡ଼ାରେ ନା?
ମସ୍ତ ହେଇଛି ଜମା।
ପକୋଡ଼ା। ଏଇଟା ହେଲା କଚୋଡ଼ି, ଏ ସରି, ପୋହା। ଭାଇ, ପୋହାଟା ଭାଇ କ'ଣ କହିବି ଭାଇ, ବସ୍ ବଢ଼ିଆ ଲାଗୁଛି। ଭଲ ଲାଗୁନି ରେ? ବାସ୍ନା ଯେମିତି ଟେଷ୍ଟ, ମସଲାଟା ମସ୍ତ ଲାଗୁଛି।
कविता को बोल देते हैं।
ବର୍ତ୍ତମାନ ଆସିଛି ଆମର ଜିଲାପି, ଗରମ ଗରମ ଜଲେବି ଭୁଲୁ ଜିଲାପି ଠିକ୍। ଦେଖିବା ତ, ହାତ ତାତି ଯାଉଛି, ଲାଗୁଛି ଦେଖିବା।
ଖାଇନି ଏତେ ଖାଏ।
10 out of 10. ହଁ, କ'ଣ ଲାଗୁଛି? ଭଲ ଲାଗୁଛି। 50 ଟଙ୍କା ଦେଇଛି।